ନାଥଂ ଜଗତାମଧୀଶଂ ଚିଦଂଶରୂପಂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରಂ ବନ୍ଦେ ପ୍ରଣତସ୍ମି ନିତ୍ୟಂ। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱରର ଧର୍ମବିହାର ଠାରେ ଖଣ୍ଡଗିରି ଛକଠାରୁ ଆଉ ଅନତି ଦୂରରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମନ୍ଦିରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାର ଏ ଦୃଶ୍ୟକୁ। ସତୃଷ୍ଣ ନୟନରେ ବର୍ଷାକୁ ଖାତିର ନକରି ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନଙ୍କର ସମାଗମ ଶ୍ରୀକ୍ଷେତ୍ର ପରି ଏଠି ବୋଧ ହେଉଛି। ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ଭାବରେ ଗଦଗଦ, ଜୀବନର ଅନୁଭବରେ ସିକ୍ତ ମଣିଷମାନେ ଆଜି ଏଠି ବର୍ଷାରେ ତିନ୍ତୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ରଥଯାତ୍ରାକୁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଅନୁଷ୍ଠିତ କରିବା ପାଇଁ, ଭୁବନେଶ୍ୱରରେ ଆୟୋଜନ କରିବା ପାଇଁ ସେବକମାନଙ୍କ ଭିତରେ ତତ୍ପରତା ରହିଛି। ଏଠି ସେବକଙ୍କ ସଂଖ୍ୟା ପୁରୀ ପରି ମାତ୍ରାଧିକ ନୁହେଁ ବା ବହୁ ଅଧିକ ସେବକ ନାହାନ୍ତି, କିନ୍ତୁ ବୃତ୍ତି ଏବଂ ବିବିଧ ପ୍ରକାର କାର୍ଯ୍ୟରେ ନିଜେ ନିଯୁକ୍ତ ଥିଲେ ମଧ୍ୟ ଅନେକ ବ୍ୟକ୍ତି ନିଜକୁ ଉତ୍ସର୍ଗ କରନ୍ତି ମହାପ୍ରଭୁଙ୍କର ଏଇ ସୁନ୍ଦର ରଥଯାତ୍ରା ଅବସରରେ ଏବଂ ନିଜେ ପାଟମଠା ପିନ୍ଧି ସେବକ ରୂପରେ ରଥଦାଣ୍ଡରେ ଠିଆ ହୁଅନ୍ତି। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ବଳଦେବଙ୍କୁ। ବଳରାମ ଠାକୁର ଟାଇହା ଲାଗି ହେଇ ପହଣ୍ଡି ହେଇ ସେ ମନ୍ଦିରର ଗର୍ଭଗୃହରୁ ବାହାରି ଆସି ରଥର ଯେଉଁ ତ୍ରିମୁଣ୍ଡି ପାଖରେ ପହଞ୍ଚିଛନ୍ତି, ରଥର ଯେଉଁ ବରାଣ୍ଡି ପାଖରେ ପହଞ୍ଚିଛନ୍ତି, ଚାରମାଳକୁ ଅତିକ୍ରମ କରି ରଥର ବରାଣ୍ଡି ପାଖରେ ପହଞ୍ଚି ଟିକେ ଅବଲୋକନ କରୁଛନ୍ତି ସେଇ ସତୃଷ୍ଟ ଜନତାଙ୍କୁ। ଏ ବିଗ୍ରହ କ୍ଷୁଦ୍ର, ଏ ବିଗ୍ରହ ପୁରୀ ବିଗ୍ରହ ତୁଳନାରେ ଏତେ ବିଶାଳ ବିଗ୍ରହ ନୁହେଁ, କିନ୍ତୁ ଭାବ ଉଦ୍ଦୀପନା କ୍ଷେତ୍ରରେ, ଭାବ ଉଦ୍ରେକ କ୍ଷେତ୍ରରେ ଏ ବିଗ୍ରହଙ୍କର ତୁଳନା ନାହିଁ। ଶହ ଶହ ମଣିଷର ଦୃଷ୍ଟି ପ୍ରତିଦିନ ସେ ମନ୍ଦିରର ଗର୍ଭଗୃହକୁ ଯାଏ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କର ସେଇ ଯେଉଁ ରହିଛି ତାଙ୍କର ଅରୁଣ ସ୍ତମ୍ଭ, ମନ୍ଦିରର ଅରୁଣ ସ୍ତମ୍ଭ, ସେଇଠାରୁ ଚାହିଁ କାଳିଆରେ ବୋଲି ଡାକି ଦେଇକରି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଯେ କିପରି ଏନ୍ସିସିର ଛାତ୍ରମାନେ ସେଠି ଶୃଙ୍ଖଳା ରକ୍ଷା କରିବା ପାଇଁ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଆମେ ବର୍ତ୍ତମାନ ଫେରିଯିବା ଏଇ ଯେଉଁ ଧର୍ମକ୍ଷେତ୍ରରୁ, ଧର୍ମବିହାରରୁ ଶ୍ରୀକ୍ଷେତ୍ରକୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିର ପ୍ରତୀକ୍ଷା। ଏ ପ୍ରତୀକ୍ଷା କାହିଁକି? ଏ ପ୍ରତୀକ୍ଷାର ଅନ୍ତରାଳରେ କ'ଣ ରହିଛି? ଏହା ନିଶ୍ଚିତ ଭାବରେ ଆମେ ଅନୁଭବରେ ଆଣିବା ଦରକାର। ଭକ୍ତର ହୃଦୟ ବ୍ୟାକୁଳିତ ସେଇ ଚକାନୟନକୁ ଦେଖିବା ପାଇଁ। ବଡ଼ ସାନ୍ତେ ଆସିଗଲେଣି, ବଡ଼ ସାନ୍ତେ ରଥ ଉପରେ ବିଜେ କରିଗଲେଣି। ବଡ଼ ବାଡ଼ ଠାକୁରଙ୍କୁ ଦେଖିଦେଲା ପରେ ଭକ୍ତ ଟିକେ ଶୃଙ୍ଖଳିତ ହେଇଗଲେ। ମା ଠାକୁରାଣୀ ଆସିଗଲେ, ମାଙ୍କର ସ୍ନେହ, ଆତ୍ମୀୟତା, ମମତାର ଯେଉଁ ବାରିଧି, ତା ଭିତରେ ଭକ୍ତମାନେ ଭିଜିଗଲେ। କିନ୍ତୁ ସବୁରି ମନର କଥା ସେଇ ଯିଏ ଜାଣେ ସିଏ ଆସିନାହିଁ। ସବୁରି ହୃଦୟର ଠାକୁର ସିଏ ଆସିନାହିଁ। ସିଏ ନ ଆସିବା ପର୍ଯ୍ୟନ୍ତ ଭକ୍ତର ପ୍ରାଣ ବ୍ୟାକୁଳିତ ହୋଇ ରହିଥିବ। ଭକ୍ତ ସତୃଷ୍ଣ ନୟନରେ ସେ ସିଂହଦ୍ୱାର ଗୁମୁଟକୁ ଚାହିଁ ରହିଛି। ମହାପ୍ରଭୁ, ଆପଣ ତ ଆସିଲେ, ଆମେ ଲକ୍ଷ୍ୟ କଲୁ ଯେ ଆପଣଙ୍କର ଟାଇହା ଝୁଲିଲା, ଯେଉଁ ରହିଛି କୁର୍ମ ବେଢ଼ା, ତା ଭିତରେ ଟାଇହା ଝୁଲିଲା ଏବଂ ଆପଣ ଆଗକୁ ବଢ଼ିଲେ। କିନ୍ତୁ ବର୍ତ୍ତମାନ ଆଲଟ ଚାମର ପଡ଼ୁଛି ଗୁମୁଟ ପାଖରେ। ଆପଣଙ୍କୁ 22 ପାହାଚରେ ଦେଖିଲୁ, ଶୁଆସାରି ମଣ୍ଡପ ପାଖରେ ଦେଖିଲୁ, କିନ୍ତୁ ଗୁମୁଟ ବାହାରକୁ ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ଯାତ୍ରା କାହା ପାଇଁ? ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛନ୍ତି ଆପଣ, ଏ ଯାତ୍ରାର ଲକ୍ଷ୍ୟ ହେଉଛନ୍ତି ଆପଣ। ଆପଣ ଯଦି ମନ ମାରି ସେ ଗୁମୁଟ ଭିତରେ ରହିବେ, ଠାକୁରେ ଆମେ କାହାକୁ ଡାକିବୁ, କାହାକୁ ଦେଖିବାକୁ ଆସିଥିଲୁ, କାହାକୁ ଦର୍ଶନ କରିବୁ? ଏ ଭାବ ଭିତରେ ହୁଏତ ଭକ୍ତମଣ୍ଡଳୀ ବିହଳିତ ଏବଂ ହୁଏତ ମହାପ୍ରଭୁ ମନୁଆ ଠାକୁର କହୁଛନ୍ତି, ରହ ରହ, କେହି ଜଣେ ଆସିନାହିଁ, ସେ ଆସିଲେ ମୁଁ ମୋର ପାଦକୁ ଆଗକୁ ବଢ଼େଇବି।